ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଏହା ହେଉଛି ମୋର ଆଶା ଆଉ ପ୍ରଭୁଙ୍କ ପାଖରେ କାମନା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣଙ୍କର ଛୋଟ ଛୋଟ କମେଣ୍ଟ ପାଇଁ ମୁଁ ବହୁତ ଖୁସି ଅଛି, କାରଣ ମୁଁ ତ ଏତେ ବଡ଼ ଆଶା ରଖିନି, ତ ଛୋଟ ଛୋଟ କମେଣ୍ଟ ଦେଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। ତ ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି, ତ ନିଶ୍ଚିତ ଭାବେ ସେମାନଙ୍କୁ ମୋର ହୃଦୟ ସହର ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିତ ଭାବେ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ ଯଦି ବହୁତ ଭଲ ଲାଗେ ତ ନିଶ୍ଚିତ ଭାବେ ଲାଇକ୍ ଗୋଟେ ଆଉ କମେଣ୍ଟ, ଛୋଟ କମେଣ୍ଟ ଗୋଟେ ଦେବେ, କାରଣ ଆପଣଙ୍କ କମେଣ୍ଟ ଦ୍ୱାରା ମୋର ମନର ବଳ ବଢ଼ୁଛି। କାରଣ ଭିଡ଼ିଓ ଯେହେତୁ ମୁଁ ବହୁତ କଷ୍ଟରେ ସୁଟ୍ କରୁଛି, ତାପରେ ଗାଁରେ ଶୀଘ୍ର ଭିଡ଼ିଓ ଅପଲୋଡ଼ ହେଉନି, ତ ମୋତେ ବହୁତ ଦିନ ସମୟ ଲାଗିଯାଉଛି ଭିଡ଼ିଓ ଗୋଟେ ଅପଲୋଡ଼ କରିବା ପାଇଁ। ତ ଚାଲନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ପୁରା ଭୋରୁ ଭୋରୁ ସକାଳୁ ସକାଳୁ କେତେ ବର୍ଷା, ଯେଉଁଟାକି ମୋ ଦେଖିବାର ଏଇଟା ପ୍ରଥମ ବର୍ଷା। ତ ଦିନ ରାତିରେ ହେଇଥିଲା ତ ମୁଁ ଦେଖିନଥିଲି, ତ ଏଇଟା ଦିନରେ ମାନେ ସକାଳୁ ପୁରା ହେଇଥିଲା ତ ବର୍ଷାଟା। ତ ଏ ଝିଅଙ୍କର ବାହାଘର ଥିଲା, ଯେଉଁଟାକି ତାଙ୍କର ଦିଅର ମଙ୍ଗଳା ଆସିଥିଲା। ତ କେତେ ସୁନ୍ଦର ଖରା ହେଇଛି 4ଟା ବେଳକୁ। ତ ସକାଳେ ବର୍ଷା ହେଇଥିଲା, ଏବେ 4ଟା ବେଳେ ଦେଖନ୍ତୁ କେତେ ସୁନ୍ଦର ଖରା ହେଇଛି। ଯେଉଁଟାକି ତାଙ୍କର ବାହାଘରର ଯେଉଁ କାନ୍ଧ କଳସୀ ପକାନ୍ତି।
ଇଏ କି ପଇସା ଗୋଟେ?
ଇଏ କି ପଇସା?
ଇଏ 20 ଟଙ୍କା।
ଏ ପଇସା ମୋର, ମୁଁ ଖର୍ଚ୍ଚ କରିବି।
ତ ଏଟିଏମ୍ରୁ ପଇସା ଉଠିଲାନି, ତ ଦିଅରକୁ ପଠେଇଥିଲି ପଇସା, ସେ ପଇସା ନେଇକି ଆସିଥିଲା।
ଇଏ ହେଲା ଡ୍ରାମା ପଇସା।
ତ ପୁଅ ଦେଖିକି କହିଲା, "ମାମା, ଏତେ ପଇସା ଧରିଛ, କୁଆଡ଼େ ଯିବା?
ହଁ, ଡ୍ରାମା ପଇସା।
ଚାଲ ଖର୍ଚ୍ଚ କରିବା।"
ହଁ ପା।
ଏଇଟା ଡ୍ରାମା କଲେକ୍ସନ୍ ପଇସା ଦିନ ପୁଅ କହୁଛି।
ନା, ଆଉ ଡ୍ରାମା ପଇସା ନୁହେଁ।
ମତେ ଭାରି ଲାଜ ଲାଗୁଛି।
ଏ ବର୍ଷା, ତମକେ ମିଛି ମିଛିକା ଲାଜଟା କିଏ ଶିଖେଇଲା କହିଲ?
ତମେ ଯା, ତମେ ନା ଭାରି ଦୁଷ୍ଟ।
ଏ ବର୍ଷା, ତମର ଏ ଦୁଷ୍ଟମି ମୁଁ ତମଠାରୁ ପରା ମୁଁ ଶିଖିଛି।
ବାଦଲ।
ବର୍ଷା ହବନି କହୁଛି, ବର୍ଷା ହବନି।
ହଁ ବର୍ଷା, ତମେ ପରା ଏ ବାଦଲ ଜାତିର ପହିଲି ଆଷାଢ଼ର ପହିଲି ବର୍ଷା।
ଆଉ ତମେ ତ ହଉଛ ବାଦଲ। ଆକାଶର ବାଦଲ ନଥିଲେ ଏ ବର୍ଷା କେବେ ବି ନଥାନ୍ତା।
ବର୍ଷା, ହଁ ବର୍ଷା, ଆମେ ପରା ନୂଆ କରି ଏ ପ୍ରେମ ଦୁନିଆରେ ପାଦ ଦେଇଛେ। ଆଉ ତମେ ଏ ବାଦଲ ପରା ପ୍ରଥମ ପ୍ରେମ, ଆଉ ତମକୁ ନେଇ ମୁଁ ଲେଖିବି ମୋ ପ୍ରେମ କବିତା।
ଇଏ ପ୍ରଥମ, ମୁଁ ତାହେଲେ ସେକେଣ୍ଡ ହେଇଗଲା।
ଆଉ ସେ କବିତାରେ ନାଲିଆ ଟୁକୁ ଟୁକୁ।
ଏଇ ଇଲାକାରେ ଅଛି ନା ଶୁଭିବ ନା?
କୋଉଠି ଅଛି?
ମୋ ହଜବେଣ୍ଡ କାହାକୁ I love you କହିଲେ ଆଉ କାହା ସହିତ ମିଶିକି ଡାନ୍ସ କଲେ, ପୁଣି ମୋ ଆଗରେ ମୁଁ କିଛି କରିପାରିଲିନି।
କୋଉଠି?
ତୁ ସିଏ ହେଉଛି ତାର ଆଠ ଓଡ଼ିଆ ସାହି ଅଛି ନା ଏଠି ଅଛି? ପରିବା କଟା ହେଇଛି, ଯେଉଁଟାକି ମିସ୍ ଆଜି ମୂଲିଆ ଆସିଛନ୍ତି ଆଡ଼ି କରିବାକୁ। ଆ ଆ କ'ଣ କରି ଗାଧେଇକି ଆଇଲୁ? ଗାଧେଇକି ଆଇଲା ଝିଅ ଛୁଆ ଭଳିଆ ଗାଧେଇକି ଗୁଡ଼େଇକି ଆଇଲୁ। ରୋଷେଇ ଜାଗା, ଭାତ ହେଇସାରିଲାଣି, ଡାଲମା ହେଇସାରିଲାଣି, ଜହ୍ନି ତରକାରୀ ହେବ, କଲରା ଆଳୁ ଭଜା ହେବ, ପଖାଳ ଅଛି, ପଖାଳ ଖାଇବା, ବାଇଗଣ ପୋଡ଼ିକି ପଖାଳ ଖାଇବା। ଦମଦାର ଡାନ୍ସ ଦେଖିବା, ଯେଉଁଟାକି ମୋ ଶ୍ୱଶୁରଙ୍କର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତ ନିଶ୍ଚିତ ଭାବେ କମେଣ୍ଟ ଗୋଟେ ଦେବେ। ତ ପ୍ରଥମେ ପୁଅର ଦେଖିଲେ, ଏବେ ବାପର ଦେଖନ୍ତୁ। ତ ନିଶ୍ଚିତ ଭାବେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ଓ ଏଥିପାଇଁ ସେୟାର ନିଶ୍ଚିତ କରିବେ। ତ ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବେ ଦେଖିବେ। ଜେଜି ଦେଇଯା ଜେଜି।